ଏ ଭାଇ ରୁହ ମ, ଇଏ ଟ୍ରେନ୍ କ'ଣ ଏକ୍ସପ୍ରେସ୍ ଭଳିଆ ମାଡ଼ିଗଲାଣି? ଭଲା ଏକ୍ସପ୍ରେସ୍ ଟ୍ରେନ୍ଟା ଏକ୍ସପ୍ରେସ୍ ଭଳିଆ ଯାଆନ୍ତାନି, ଆଉ କ'ଣ ଶଗଡ଼ ଭଳିଆ ଗଡ଼ନ୍ତା? ଆରେ ଆରେ, ଇଏ ତ ମୁଟୁରୁ ରହୁନି, ତାହେଲେ ଆମେ କେମିତି ଯିବା? ନାଇଁ ନାଇଁ ଭାଇ, ଆପଣମାନେ ଯାଇନାହାନ୍ତି ଭଲ କରିଛନ୍ତି, ନହେଲେ ଇଏ ଏଇନେ ବାମ୍ଫ ନେଇଥାନ୍ତେ। କାହିଁକି କ'ଣ ମ, ଟିକେ ଭଲିକି ଦେଖ ଟ୍ରେନ୍ର ଗତି କୁଆଡ଼େ। ଆଲୋ ଆଲୋ, କିରେ ନାରାୟଣ, ଟିକେ ଦେଖିଲୁ ଦେଖିଲୁ, ଏଇଟା ତ ଟ୍ରେନ୍ର ପଛପଟା ନା କ'ଣ? ହଁ, ତା ଆଉ ଛକି ମରା ହେଇଛି। ହେଲେ ସେ ସିଆଡ଼କୁ ଯିବା ବଦଳରେ କ'ଣ ଇଆଡ଼କୁ ମାଡ଼ି ଯାଉଛି? ଆଚ୍ଛା ଆଚ୍ଛା, ତାହେଲେ ଲୋକ ପାଇଲଟ ଆମର ବ୍ୟାକ୍ ଗିୟର ପକେଇ ଦେଇଛନ୍ତି। ଆଉ ନା ଭାଇ, ଟ୍ରେନରେ କୋଉଠି ବ୍ୟାକ୍ ଗିୟର ଥାଏ? ହଁ, ତାହେଲେ ଇଏ ପଛକୁ ଯାଉଛି କେମିତି?
अरे जे देखो जे, अरे अरे चाचा रोक लो, अरे रोको रोको।
चाचा रोक लो,
ଇଏ ବୋଧେ ନୂଆ ଟେକ୍ନୋଲୋଜିର ଟ୍ରେନ୍ ଆଉ ଆମ ଭାରତ ଉଦ୍ଭାବନ କରିଛି ଆଜ୍ଞା। ବାह, ବଢ଼ିଆ ହେଇଛି। ଆଉ ସତରେ ଯାହା କୁହନ୍ତୁ ଆଜ୍ଞା, ଭାରତୀୟ ରେଳର ଏତେ ଲାଟେଷ୍ଟ ଟେକ୍ନୋଲୋଜି ଦେଖିକି ଆମ ଛାତି ପୁରା କୁଣ୍ଡେମୁଟ ହେଇଯାଉଛି। ଆଉ ରୁହ ମ, ତମ ଛାତି ସିନା କୁଣ୍ଡେମୁଟ ହେଇଯାଉଛି, ହେଲେ ସେଥିରେ ବସିଥିବା ଲୋକଙ୍କ ଛାତି ପୁରା ଧଡ଼ ଧଡ଼ ହେଉଛି। କାହିଁକି? ଇଏ ଟ୍ରେନ୍ଟା ବା ଭୁଲରେ ପଛକୁ ଗଡ଼ୁଛି। ହଁ, ମାରିଦେଲୁ ରେ ନାରଣ, ଟ୍ରେନ୍ ପୁଣି ପଛୁଆ। ଇଏ ବୋଉ ଭଲ ହେଇଛି ମୁଁ ଏଥିରେ ବସିନି, ନହେଲେ ଏଇନେ କ'ଣ ହେଇଥାନ୍ତା ମୋର। ବନ୍ଧୁ, ଇଏ ହେଉଛି ଟନକପୁର ଦିଲ୍ଲୀ ଭିତରେ ଯିବା ଆସିବା କରୁଥିବା ପୂର୍ଣ୍ଣଗିରି ଜନଶତାବ୍ଦୀ ଏକ୍ସପ୍ରେସ୍। ଟ୍ରେନ୍ଟି ଯିବାବେଳେ କୁଆଡ଼େ ଆଗକୁ ଗୋଟେ ଗାଈ ପଳେଇ ଆଇଲା। ଗାଈ ଦେଖିକି ଲୋକ ପାଇଲଟ ଯେତେବେଳେ ବ୍ରେକ୍ ମାରି ଦେଇଛନ୍ତି, ସେତେବେଳେ ଟ୍ରେନ୍ ହଠାତ୍ ପଛକୁ ଗଡ଼ିବାକୁ ଲାଗିଲା। ତାପରେ ଗଡୁଛି ଯେ ଗଡୁଛି, ଲୋକ ଦେଖିକି କାବା ଆଜ୍ଞା। ଏମିତି 35 କିଲୋମିଟର ପଛକୁ ଗଡ଼ିଥିଲା ଟ୍ରେନ୍। ଏଥିରେ ପୁଣି 60-70 ଜଣ ପ୍ୟାସେଞ୍ଜର ବି ଥିଲେ। ଭାଇ ନାରାୟଣ ଭାଇ, ଯୋଉ ଭାରତ ବୁଲେଟ ଟ୍ରେନ୍ ଚଳେଇବ ପ୍ରସ୍ତୁତି ଚଲେଇଛି, ହେଲେ ଏଠି ଟ୍ରେନ୍ ଗଡ଼ି ଗଡ଼ି ପଛକୁ 35 କିଲୋମିଟର ପଳେଇଲାଣି। ଭାଇ, ଆଉ କିଛି କୁହନି, ଏହା କେବଳ ଆମ ରେଳ ବିଭାଗ ଦ୍ୱାରା ସମ୍ଭବ। ସତରେ ଭାଇ, ସେ ଲୋକ ପାଇଲଟ ତାଙ୍କ ଜୀବନରେ ଏମିତି କେବେ ଅନୁଭବ ପାଇନଥିବେ। ସେ ଆଗ ପଟେ, ଟ୍ରେନ୍ ପଛୁଆ ଚାଲୁଛି। ବନ୍ଧୁ, ଗୋଡ଼ି ବାଲି ପକେଇବା ପରେ ଟ୍ରେନ୍ଟି ରହିଲା। ଲୋକ ପାଇଲଟ ଆଉ ଗାର୍ଡକୁ କୁଆଡ଼େ ସସ୍ପେଣ୍ଡ କରାହେଇଛି।
ଗଡ଼ିଲା।